ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଶକ୍ତିରେ ତ୍ରିଦେବତା। ଏ ସକଳ ଶକ୍ତିର ଆଧାର ହେଉଛନ୍ତି ଏ ତିନି ଦେବତା। ସାରା ସଂସାରକୁ ସେ ନିୟନ୍ତ୍ରଣ କରନ୍ତି। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ସଂହାରକର୍ତ୍ତା। ତେବେ ଏମାନଙ୍କ ଭିତରୁ ବ୍ରହ୍ମା ଯିଏ 49 ଜଣ ବଂଶଧରମାନଙ୍କୁ ନିଜ ମାନସପଟରୁ ସୃଷ୍ଟି କରିଥିଲେ, ଆଉ ଯେଉଁ ବ୍ରହ୍ମା ଏ ସୃଷ୍ଟିକୁ ଏମିତି ଭାବରେ ନିର୍ମାଣ କରିଛନ୍ତି, ଏମିତି ଭାବରେ ତିଆରି କରିଛନ୍ତି, ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦ ନଦୀ, ଆକାଶ, ଧରିତ୍ରୀ, ମନୁଷ୍ୟ, ପଶୁ, ପକ୍ଷୀ ଇତ୍ୟାଦି, ଏସବୁ ଭାବିଲେ ମନରେ କୌତୂହଳ ସୃଷ୍ଟି ହୁଏ। ଧନ୍ୟ ହେ ଈଶ୍ୱର ତୁମ ଲୀଳା କୌଶଳ, ହେ
ଲୀଳା କୌଶଳ,
କେମନ୍ତେ ରଚିଲ ମେଘ ବାୟୁ ଜଳ ସ୍ଥଳ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଜଳ ପାତି ଦେହରେ ଦେଲ କଳା ଭରି, ହେ
ଦେଲ କଳା ଭରି,
ହଳଦୀ ବସନ୍ତ କଲ ହଳଦିଆ ପରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ବ୍ରହ୍ମାଙ୍କର ଏ ସୃଷ୍ଟିରେ ଯେଉଁ ଅନନ୍ୟ କାରିଗରୀ କୌଶଳ ବା ଅନନ୍ୟ ଅଭିନବ ସୃଷ୍ଟି, ତାକୁ ଦେଖିଲେ ଯେ କେହି ବିସ୍ମିତ ହେବ। ପ୍ରାରମ୍ଭରେ ବ୍ରହ୍ମା 49 ଜଣଙ୍କୁ ସୃଷ୍ଟି କଲେ ନିଜ ମାନସ ପଟ୍ଟରୁ। ସେମାନଙ୍କ ଭିତରେ ଜଣେ ଥିଲେ ସନ୍ଧ୍ୟା ନାମିନୀ କନ୍ୟା, ବ୍ରହ୍ମାଙ୍କର ମାନସ ପୁତ୍ରୀ। ଯେଉଁ ସନ୍ଧ୍ୟା ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ଗୁଣବତୀ ଥିଲେ। ଶିବ ପୁରାଣର ପ୍ରଥମ ଖଣ୍ଡ ଅନୁସାରେ ଏହି ସନ୍ଧ୍ୟା ଦେବୀ ଦିନରେ କ୍ଷୀଣ ରୂପ ଧାରଣ କରନ୍ତି। ସୁତରାଂ ତିନିଟା ରୂପ ଧାରଣ କରନ୍ତି ଦିନରେ। ପ୍ରାତଃ ସମୟରେ ପ୍ରାତଃ ସନ୍ଧ୍ୟା ଅର୍ଥାତ୍ ବାଳ ରୂପ, ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ସନ୍ଧ୍ୟା ଅର୍ଥାତ୍ କିଶୋରୀ ରୂପ, ଆଉ ସନ୍ଧ୍ୟା ସମୟରେ ପୂର୍ଣ୍ଣ ଯୌବନା ସାୟଂ ସନ୍ଧ୍ୟା ରୂପ। ଦିନେ ବ୍ରହ୍ମା ମଧ୍ୟାହ୍ନ ସନ୍ଧ୍ୟା ଅତିକ୍ରମ କଲା ପରେ ସୃଷ୍ଟି ନିର୍ମାଣ କାର୍ଯ୍ୟ ସମାପନ କରି ବ୍ରହ୍ମଲୋକକୁ ପ୍ରତ୍ୟାବର୍ତ୍ତନ କଲେ। ଦେଖିଲେ ବ୍ରହ୍ମଲୋକରେ ନିଜର ପୁତ୍ରୀ ସନ୍ଧ୍ୟା ପୂର୍ଣ୍ଣ ଯୌବନ ପ୍ରାପ୍ତା, ସାୟଂ ସନ୍ଧ୍ୟା ନା, ଅପରୂପ ଦିବ୍ୟ ରୂପ ଧାରଣ କରିଛି, ଭୁବନ ମୋହିନୀ ରୂପ ବସିଛି ସନ୍ଧ୍ୟା। ଆଜ୍ଞା ମାନେ, ଗୋଟିଏ ନାରୀର ରୂପ ସୌନ୍ଦର୍ଯ୍ୟର ଆକର୍ଷଣ କେତେ, ଏକଥା ଆମେ ବହୁ ଅଧ୍ୟାୟରେ କହିଛୁ ଆପଣମାନଙ୍କୁ। ସଂସାରରେ ଏମିତି କୌଣସି ପୁରୁଷ ନାହିଁ ନାରୀର ରୂପ ସୌନ୍ଦର୍ଯ୍ୟ ନିକଟରୁ ବର୍ତ୍ତି ଯାଇପାରିବ ଆଜ୍ଞା। ହଁ, ସେ ବ୍ରହ୍ମା ହୁଅନ୍ତୁ, ଶିବ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଆଉ ଯେ କେହି ହୁଅନ୍ତୁ। ଆଜି ବ୍ରହ୍ମାଙ୍କର ଅବସ୍ଥା ଠିକ୍ ସେଇଆ ହେଲା। ଭୁଲିଗଲେ ଇଏ ସନ୍ଧ୍ୟା ମୋ ନିଜ ଝିଅ। ସନ୍ଧ୍ୟାର ରୂପ ଯୌବନ, ସନ୍ଧ୍ୟାର ଅନିନ୍ଦ୍ୟ ରୂପଲାବଣ୍ୟରେ ଆକର୍ଷିତ ହେଲା ତାଙ୍କର ମନ ପ୍ରାଣ। କନ୍ଦର୍ପ ବାଣରେ ଜର୍ଜରିତ ହେଲା ତାଙ୍କର ସର୍ବାଙ୍ଗ ଶରୀର। ନିଜକୁ ଅସ୍ଥିର ମନ କଲେ ବ୍ରହ୍ମା। ଭାବିଲେ ମନ ଭିତରେ, ଇଏ ବୋଧେ ସନ୍ଧ୍ୟା ନୁହଁ, କେହି ଜଣେ ଦିବ୍ୟ ସୁନ୍ଦରୀ ମୋ ସମ୍ମୁଖରେ ଛିଡ଼ା ହେଇଛି। ତେଣୁ ଡାକିଲେ, ଏ ସୁନ୍ଦରୀ, ଆସ, ମୋତେ ତୁମେ ପ୍ରୀତିଦାନ କର। ମୁଁ ଆଜି ତୁମ ରୂପ ସୌନ୍ଦର୍ଯ୍ୟ ନିକଟରେ ନିଜକୁ ସମର୍ପଣ କରିଦେଇଛି। କନ୍ଦର୍ପର ବାଣରେ ମୁଁ ଜର୍ଜରିତ ହେଲିଣି। ଅରବିନ୍ଦ ଅଶୋକଞ୍ଚ ଚ୍ୟୁତ ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ କାମଦେବସ୍ୟ ସାୟକା। ଏ କନ୍ଦର୍ପର ପଞ୍ଚ ବାଣରୁ ମୋତେ ଉଦ୍ଧାର କର। ସନ୍ଧ୍ୟା କଥା ଶୁଣିକି ଆଶ୍ଚର୍ଯ୍ୟ ହେଲା। କହିଲା, କ'ଣ ବାପାଙ୍କର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ତାଙ୍କ ଝିଅ, ଏମିତି କଥାବାର୍ତ୍ତା କ'ଣ ମୋତେ କରୁଛନ୍ତି? ସନ୍ଧ୍ୟା ହାତ ଯୋଡ଼ିଲା, କହିଲା, ପିତୃଦେବ, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ପରା ଆପଣଙ୍କର ଝିଅ, ଆପଣଙ୍କର କନ୍ୟା ସନ୍ଧ୍ୟା। ମୋତେ କ'ଣ ଏମିତି ସୁନ୍ଦରୀ ସୁନ୍ଦରୀ କହୁଛନ୍ତି? କ'ଣ ମୋତେ ଆପଣ ପ୍ରେମ ନିବେଦନ କରୁଛନ୍ତି? ବ୍ରହ୍ମା କହିଲେ, ଏ ସନ୍ଧ୍ୟା, ସୃଷ୍ଟିରେ ତ ସମସ୍ତ ନରନାରୀ ହେଉଛନ୍ତି ମୋରି ସୃଷ୍ଟି। ସମସ୍ତେ କ'ଣ ମୋର କନ୍ୟା? ସମସ୍ତେ କ'ଣ ମୋର ଝିଅ?
ତୁ ମୋ କନ୍ୟା ନୁହଁ, ମୋ ପାଇଁ ତୁ ଗୋଟିଏ ହେଉଛି ଦିବ୍ୟ ସୁନ୍ଦରୀ। ଆଜ୍ଞା, ନିଆଁ ପାଖରେ ଘିଅ କ'ଣ ସ୍ଥିର ହେଇ ରହିପାରିବ? ଚୁମ୍ବକ ପାଖରେ ଲୁହା କ'ଣ ସ୍ଥିର ହେଇ ରହିପାରିବ? ଠିକ୍ ସେମିତି ବ୍ରହ୍ମାଙ୍କର ମନ ଅସମ୍ଭାଳ ହେଲା। ଅସମ୍ଭାଳେ ତାଙ୍କ ମନ ଲାଖିଗଲା ମୋହିନୀର ମୁଗ୍ଧାନନେ।
ମୋହିନୀର ମୁଗ୍ଧାନନେ, ମୋହିନୀର ମୁଗ୍ଧାନନେ।
ଲୌହ ଯଥା ଅୟସ୍କାନ୍ତ ମଣି ଶଳାକାର ଆକର୍ଷଣେ।
ଶଳାକାର ଆକର୍ଷଣେ, ଶଳାକାର ଆକର୍ଷଣେ।
ବ୍ରହ୍ମା ସେ ବେଦ ପୋଥିକି ଫୋପାଡ଼ି ଦେଇ ସନ୍ଧ୍ୟାକୁ ଯାଇକି ବଳପୂର୍ବକ ଟାଣିଲେ। କହିଲେ, ଏ ରୂପସୀ, ଏ ସୁନ୍ଦରୀ, ଆମ କାହିଁକି ଗୋଟେ ବିଳମ୍ବ କରୁଛୁ? ମୁଁ କନ୍ଦର୍ପ ବାଣରେ ଜଳିଗଲିଣି, ମୋତେ ତୁ ବଞ୍ଚା, ବଞ୍ଚା, ବଞ୍ଚା। ମୋ ହୃଦୟ ମଣି, କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା ଗୋଟେ ଚଉପଦୀ ଗାଉଛି ଆପଣମାନଙ୍କ ପାଇଁ ଆଜ୍ଞା। ମୋ ହୃଦୟ ମଣିମୟ ହାରାରେ ତୁହି ପରା ଥରେ ଦିଅ ଧରା।
ମୋ ହୃଦୟ ମଣିମୟ ହାରାରେ ତୁହି ପରା ଥରେ ଦିଅ ଧରା।
ସହି ତୁମୋହର ସକଳ ସମ୍ପଦ,
ମଦନ ଫଣିର ବନ ବିଷଗଦ।
ଆଉ ସହି ତୁମୋହର ସକଳ ସମ୍ପଦ,
ମଦନ ଫଣିର ବନ ବିଷଗଦ।
ଅଖିଳ ବିଭବ ଆଖଣ୍ଡଳ ପଦରେ।
ଅଖିଳ ବିଭବ ଆଖଣ୍ଡଳ ପଦରେ।
ଆରୋହଣ ପରମ୍ପରାରେ
ତୁହି ପରା ଥରେ ଦିଅ ଧରା। ମୋ ହୃଦୟ ମଣିମୟ ହାରାରେ ତୁହି ପରା ଥରେ ଦିଅ ଧରା।
ମୋ ହୃଦୟ ମଣିମୟ ହାରାରେ ତୁହି ପରା ଥରେ ଦିଅ ଧରା। ମୋ ହୃଦୟ ମଣିମୟ ହାରାରେ ତୁହି ପରା ଥରେ
ଦିଅ ଧରା।
ଏଣୁ ବ୍ରହ୍ମା ଉନ୍ମାଦ ହେଇଯାଇଛନ୍ତି, ପ୍ରେମ ପାଗଳ ହେଇଯାଇଛନ୍ତି, ସନ୍ଧ୍ୟାଙ୍କ ରୂପ ଲାବଣ୍ୟର ଆକର୍ଷଣରେ ଭୁଲି ଯାଇଛନ୍ତି ଏ ସନ୍ଧ୍ୟା ହେଉଛି ମୋର ମାନସ ପୁତ୍ରୀ।